ତ ଏବେ ବି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ଆପଣମାନଙ୍କ ପାଇଁ ଗୋଟେ ନୂଆ ସ୍କିମ୍ ମଧ୍ୟ ବାହାରିଛି, ଯେଉଁ ସ୍କିମ୍ର ନାଁ ମଧ୍ୟ ହେଉଛି, ମାନେ ଆପଣମାନେ ଜାଣିଥିବେ, ଆମ ସାଥୀ। ଆମ ସାଥୀ ଗୋଟେ ଏମିତି ସ୍କିମ୍ ମଧ୍ୟ ବାହାରିଛି, ଯେଉଁ ସ୍କିମ୍ରେ କି 132 କୋଟି ମଧ୍ୟ ଯୋଜନାର ଲାଭ ମଧ୍ୟ ପାଇପାରିବେ। ତ ସେଥିପାଇଁ ଏହାରି ବିଷୟରେ ଆଜିକା ଏ ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ ଜଣାଇବା ପାଇଁ ଚାହୁଁଛି। ତ ଏବେ ଯଦି ବି ସାଫ ସାଫ କହିବାକୁ ଗଲେ ଆପଣମାନେ ସମସ୍ତେ ଜାଣିପାରିବେ, ମାନେ ବହୁତ ଲୋକମାନେ ଅଛନ୍ତି ଯେଉଁମାନେ ଫ୍ରଡ୍ କରୁଛନ୍ତି ୟୁଟ୍ୟୁବରେ। ଆପଣମାନେ ଦେଖିଲେ ୟୁଟ୍ୟୁବରେ ବି ଫ୍ରଡ୍ ହେଉଛି, କୌଣସି ବି ୱେବସାଇଟ୍ ଅଛନ୍ତି, କୌଣସି ବି ୱେବସାଇଟ୍ରେ ଫ୍ରଡ୍ ହେଉଛି। ତ ସେଥିପାଇଁ ସରକାର କ'ଣ କଲେ, ଓଡ଼ିଶା ସରକାର ଭାବିକି ମଧ୍ୟ ଗୋଟେ ମାନେ ଏବେ ଯେଉଁ ସ୍କିମ୍ଟି ମଧ୍ୟ ବନେଇଦେଲେ, ହେଲା, କିଛି ସ୍କିମ୍ଟି ବନେଇଲେ ଏବଂ ଯେଉଁ ସ୍କିମ୍ରେ କି ଆପଣମାନେ କିଛି ସୁବିଧା ପାଇପାରିବେ, ଯେଉଁ ସ୍କିମ୍ରେ କି ଆପଣମାନଙ୍କୁ ପ୍ରଥମେ କିଛି କିଛି ଚେକ୍ କରିବା ପାଇଁ, ଯେମିତିକି ଅଦର ୱେବସାଇଟ୍ ଦ୍ୱାରା ଯେମିତିକି ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ୁଥିଲା, ସେଥିପାଇଁ ସେଇଟା କିଛି ବି କରିବାକୁ ପଡ଼ିବନି। ଯଦି ବି ଆପଣମାନେ ଏହି ହ୍ୱାଟ୍ସଆପ୍ ନମ୍ବର ରଖିଛନ୍ତି, ତାହେଲେ ଆପଣମାନେ ଜାଣି ରଖନ୍ତୁ, ସରକାର ଆପଣଙ୍କ ପାଇଁ ଗୋଟେ ହ୍ୱାଟ୍ସଆପ୍ ନମ୍ବର ବି ଜାରି କରୁଛନ୍ତି, ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ କି ଆପଣମାନେ କୌଣସି ବି ଆପଣଙ୍କ ପ୍ରୋବ୍ଲେମ୍ ହଉ, ମାନେ ଆପଣଙ୍କର ପିଏମ୍ କିଷାନର କୌଣସି ବି ପ୍ରୋବ୍ଲେମ୍ ହେଲା, ମାନେ ସେଇ ଡାଇରେକ୍ଟ ସେଇ ୱେବସାଇଟ୍ରେ ଆପଣମାନେ, ମାନେ ସେଇ ସ୍କିମ୍ରେ ଆପଣମାନେ କିଛି ବି ମାନେ ଭଏସ୍ରେ ଆପଣମାନେ କିଛି ବି ଟାଇପିଂ କରି ଜାଣୁନାହାନ୍ତି, ତାହେଲେ ଭଏସ୍ ହ୍ୱାଟ୍ସଆପ୍ରେ କହିଦେବେ, ତାହେଲେ ଆପଣମାନଙ୍କୁ ଭଏସ୍ରେ ଜେନେରେଟ୍ କରିକି ଆପଣମାନଙ୍କ ପ୍ରୋବ୍ଲେମ୍ ମଧ୍ୟ କ'ଣ ରହୁଛି, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଆପଣ ଯେଉଁଟାକି ଆପଣମାନେ ସମସ୍ତେ ବି ଜାଣିଥିବେ, ମାନେ ଯେଉଁ ହ୍ୱାଟ୍ସଆପ୍ ନମ୍ବରଟି ମଧ୍ୟ ଦେଇଛି, ତ ସେଇ ହ୍ୱାଟ୍ସଆପ୍ ନମ୍ବରରେ ଯଦି ବି ଆପଣମାନେ ମାନେ ଆପଣଙ୍କର କୌଣସି ବି ସ୍କିମ୍ରେ, ମାନେ ପିଏମ୍ କିଷାନ କିମ୍ବା ସିଏମ୍ କିଷାନ କୌଣସି ବି ସ୍କିମ୍ରେ କିମ୍ବା କିଛି ବି ପ୍ରୋବ୍ଲେମ୍ ହେଲା, ତାହେଲେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ କ'ଣ କରିବେ, କିଛି ନା କିଛି ଗୋଟେ ମାନେ ମେସେଜଟି ଦେଇଦେବେ, ହେଲା। ମାନେ ମେସେଜଟି ମାନେ ଦେଖିବାକୁ ଗଲେ କୌଣସି ବି ପ୍ରୋବ୍ଲେମ୍ ଅଛି, ଆପଣମାନେ ମେସେଜ ଯଦି ବି କରିପାରୁନାହାନ୍ତି, ତାହେଲେ ଭଏସ୍ରେ କହିଦେବେ। ଭଏସ୍ରେ କହିଦେଲେ ସରକାର ମାନେ ସେ ୱେବସାଇଟ୍ରେ ଯେତେ ବି ଟିମ୍ ଦେବେ, ସବୁ ଟିମ୍ ଆପଣଙ୍କୁ କଣ୍ଟାକ୍ଟ କରିବେ। ଆପଣଙ୍କ ପ୍ରୋବ୍ଲେମ୍ ମଧ୍ୟ କ'ଣ ରହିଛି, ଆପଣଙ୍କ କ'ଣ ପାଇଁ ମଧ୍ୟ ପ୍ରୋବ୍ଲେମ୍ ରହିଛି, ସେଇ ପ୍ରୋବ୍ଲେମ୍ ସଲ୍ଭ ମଧ୍ୟ କେମିତି ହେବ, ଫୁଲ୍ ଡିଟେଲ୍ସ ଜଣାଇବେ, ହେଲା। ତ ସେଥିପାଇଁ ଏଇଟା ମଧ୍ୟ ସରକାର ଦେଖିବାକୁ ଗଲେ ବହୁତ ବଢ଼ିଆ ସୁବିଧାଜନକ ମାନେ ସ୍କିମ୍ଟି ଆଣିଛନ୍ତି, ଯେଉଁ ସ୍କିମ୍ର ନାଁ ମଧ୍ୟ ହେଉଛି ଆମ ସାଥୀ। ଆମ ସାଥୀରେ ଆପଣମାନଙ୍କୁ 132 କୋଟିର ମଧ୍ୟ ଯୋଜନାର ଲାଭ ମଧ୍ୟ ମିଳୁଛି, ହେଲା। ତ 132ଟି, 132 କୋଟି କହୁଛି, ମାନେ ଆପଣମାନେ ବୁଝନ୍ତୁନି 132 କୋଟି, 132 କୋଟି ମାନେ 132ଟି ଯୋଜନାର ଲାଭ ମଧ୍ୟ ପାଇପାରିବେ। ତ ସେଥିପାଇଁ ଏହାରି ବିଷୟରେ ଆଜି କଥା ହେବା, କ'ଣ କ'ଣ ମଧ୍ୟ ଫୁଲ୍ ଡିଟେଲ୍ସ ରହିଛି ପୁରା ସ୍କ୍ରିନ୍ରେ ବତେଇବି, ମାନେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, କେମିତି କ'ଣ ରହିଛି। ଆପଣମାନେ ସର୍ବପ୍ରଥମେ ଦେଖିପାରୁଥିବେ, ମାନେ ଯେଉଁ ନମ୍ବରଟି ରହିଛି, ଆପଣମାନେ ଏ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ସ୍କ୍ରିନ୍ରେ ଏହି ନମ୍ବରଟି, ମାନେ ହ୍ୱାଟ୍ସଆପ୍ ନମ୍ବରଟି ଆପଣମାନେ ସେଭ୍ କରିବେ। ଏ ହ୍ୱାଟ୍ସଆପ୍ ନମ୍ବରଟି ସେଭ୍ କରିକି ଆପଣଙ୍କର ହ୍ୱାଟ୍ସଆପ୍ରେ ମଧ୍ୟ ଆଡ଼୍ କରିବେ। ଆଡ଼୍ କରିକି ଆପଣ କୌଣସି ବି ନାଁରେ ସେଭ୍ କରିବେ ହୁଏତ, ଯେମିତି ଆପଣମାନେ ଦେଖିଥିବେ ମୁଁ କମେଣ୍ଟ ସ୍କିପ୍ ମଧ୍ୟ ସେଭ୍ କରୁଛି। ଆପଣ ଯେଉଁ ବି ଟାଇପ୍ର ଯଦି ବି ଚାହିଁବେ, ସେଇଟା କରିପାରିବେ। ଆଉ ପ୍ରଥମେ ଆପଣମାନେ ଜାଣିବେ ଯେ ଏ ନମ୍ବରଟି ଆପଣମାନେ ସେଭ୍ କଲା ଯେ ଆପଣଙ୍କ ହ୍ୱାଟ୍ସଆପ୍ରେ ମଧ୍ୟ ବାହାରିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଯଦି ବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନ ହୋଇଥିବ, ସେଥିରେ ଆପଣମାନେ ସ୍କିପ୍ କରିବେ, କାହିଁକିନା କୌଣସି ବି ଆପ୍ ଏବେ କୌଣସି ବି ୟୁଟ୍ୟୁବର କୁହନ୍ତୁ କି ମାନେ ଏଇ ଆପ୍ଲିକେସନ୍ ବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସିଛି। ତ ଆପଣମାନେ ସେଇ ନମ୍ବରଟି ସେଭ୍ କରିବେ। ପୂର୍ବରୁ ଦେଖିବେ କି ଆପଣମାନେ ସେଇ ହ୍ୱାଟ୍ସଆପ୍ରେ ଦେଖିବେ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆକ୍ଚୁଆଲି ରିଆଲିଟିରେ ବାହାରୁଛି କି ନାହିଁ। ଯଦି ବି ବାହାରୁଛି, ଭଲ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ଆଉ ଯଦି ବି ଆସୁନି, ସେ ଆପ୍କୁ ତୁରନ୍ତ ଡିଲିଟ୍ କରିବେ, ହେଲା। ତ ଏହାର ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି। ଆଉ ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାହିଁକିନା ଆପଣମାନଙ୍କୁ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ମିଳିଯିବ। ତ ଏହାର ବିଷୟରେ ଚାଲନ୍ତୁ ଆଗକୁ ବଢ଼ିବା, କାହିଁକିନା ବହୁତ ଲେଟ୍ ହେଉଛି।
ସର୍ବପ୍ରଥମେ ଆପଣମାନେ କ'ଣ କରିବେ, ଆପଣଙ୍କ ଯେଉଁ ମୋବାଇଲର ହ୍ୱାଟ୍ସଆପ୍ ରହିଥିବ, ତ ପ୍ରଥମେ ଏଇ ନମ୍ବରକୁ ସେଭ୍ କରିଦେବେ। ସେଭ୍ କରିସାରିଲା ପରେ ସେଇ ନମ୍ବରଟି ହ୍ୱାଟ୍ସଆପ୍କୁ ଯିବେ, ହ୍ୱାଟ୍ସଆପ୍ରେ ଡାଏଲ୍ କରିବେ, ହେଲା। ଆପଣମାନେ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖା ହେଇଛି, ହେଲା। ମୁଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ମଧ୍ୟ ସେଭ୍ କରିଛି। ତ ଏ ଜାଗାରେ କ'ଣ କରିବେ, ଆପଣ ହାଏଟି ସେଣ୍ଡ କରିବେ, ହେଲା। ମୁଁ ହାଏ ଟାଇପିଂ କଲି। ହାଏ ଟାଇପିଂ କରିସାରିଲା ପରେ ସେଣ୍ଡ କରିଦେଉଛି। ସେଣ୍ଡ କରିଦେଇ ସାରିଲା ପରେ ଆପଣମାନେ ଏଇ ଜାଗାରେ ଦେଖିବେ ଗୋଟେ ଭିଡ଼ିଓ ମଧ୍ୟ ଆସିବ, ଯେଉଁ ଭିଡ଼ିଓ କି ଆପଣମାନେ ଦେଖିପାରୁଥିବେ 1.1 ଏମ୍ବିର ଭିଡ଼ିଓ ଆସିବ। ତାପରେ ଫୁଲ୍ ଡିଟେଲ୍ସ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତ ପ୍ରଥମେ ମୁଁ ଏ 1.1 ଏମ୍ବିର ଭିଡ଼ିଓକୁ ଡାଉନଲୋଡ଼୍ କରିନେଉଛି ଏବଂ ଏ ଭିଡ଼ିଓଟି ଓପନ୍ କରିନେଉଛି। ଆପଣମାନେ ଶୁଣି ନିଅନ୍ତୁ, ହେଲା।
ୟୁନିଫାଇଡ୍ ହ୍ୱାଟ୍ସଆପ୍ ବଟ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ଏହି ୟୁନିଫାଇଡ୍ ହ୍ୱାଟ୍ସଆପ୍ ବଟ୍ରେ ଓଡ଼ିଶା ସରକାରଙ୍କ ବିଭିନ୍ନ ସରକାରୀ ସେବାଗୁଡ଼ିକ ଆବେଦନ କରିପାରିବେ ଏବଂ ସେବାଗୁଡ଼ିକର ସ୍ଥିତି ମଧ୍ୟ ଯାଞ୍ଚ କରିପାରିବେ। ଇଚ୍ଛୁକ ସରକାରୀ ସେବା ପାଇବା ପାଇଁ ଆପଣ ଇଂଲିଶ ବା ଓଡ଼ିଆରେ ଟାଇପ୍ କରନ୍ତୁ ଅଥବା ସମ୍ପୃକ୍ତ ସେବା ବା ବିଭାଗର ନାଁଟିକୁ କହିକି ଭଏସ୍ ମେସେଜ ପଠାନ୍ତୁ।
ଯେମିତିକି ଆପଣ ଦେଖିଲେ ଆଉ ଜାଣିଲେ ଫୁଲ୍ ଡିଟେଲ୍ସ କି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଶୁଣିଲେ। ତ ପ୍ରଥମେ ଏଠି ଲେଖା ଅଛି, ସ୍ୱାଗତମ, ଆରମ୍ଭ କରିବା ପାଇଁ ଦୟାକରି ଆପଣଙ୍କ ବ୍ୟକ୍ତିଗତ ପ୍ରୋଫାଇଲଟି ପୂରଣ କରନ୍ତୁ। ତ ଏଠିରେ ଆପଣଙ୍କୁ କିଛି ଅପସନ୍ ଅଛି, ଦେଖିପାରୁଥିବେ। ଏ ଜାଗାରେ କିଛି ମୂଳ ତଥ୍ୟ ଦିଅନ୍ତୁ ଲେଖା ଅଛି ଏବଂ ଖୋଲନ୍ତୁର ଅପସନ୍ ଅଛି। ତ ଆପଣ ଖୋଲନ୍ତୁ ଅପସନ୍ରେ କ୍ଲିକ୍ କରିବେ, ହେଲା। ଖୋଲନ୍ତୁ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଗୋଟେ ଆପଣ ଦେଖିପାରୁଥିବେ, ଏହି ସୂଚନା ଦେବା ଦ୍ୱାରା ଆମେ ଆପଣଙ୍କୁ ସେବା ଦେବାରେ ଉତ୍ତମ ଭାବେ ସାହାଯ୍ୟ କରିବୁ। ତ ଏଠି କିଛି ଆପଣମାନଙ୍କୁ ଡିଟେଲ୍ସଟି ପୂରଣ କରିବାକୁ ପଡ଼ିବ, ହେଲା। ପ୍ରଥମେ ଆପଣଙ୍କ ନାଁ, ଆପଣଙ୍କ ଗାଁ ନାଁ, ଆପଣଙ୍କ ଯେମିତିକି ପିନ୍କୋଡ଼୍ ପାଖରେ ଆପଣଙ୍କ ମାନେ ଜନ୍ମ ତାରିଖ, ଆପଣଙ୍କ ପିନ୍କୋଡ଼୍, ଆପଣଙ୍କ ଇମେଲ୍ ଦେବାକୁ ପଡ଼ିବ। ସେଇଟା ଦେଇକି ଦାଖଲ କରନ୍ତୁ କିଛି ଅପସନ୍ ଥିବ। ଦାଖଲ କରନ୍ତୁ ଅପସନ୍ରେ ଯଦି ବି ଆପଣମାନେ କ୍ଲିକ୍ କରିଦେବେ, କ୍ଲିକ୍ କରିଦେଇ ସାରିଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ପୁଣି ଆପଣମାନଙ୍କୁ କିଛି PDF ଦେଇଦେବ। ସେଇ PDFଟି ଆପଣମାନେ ଡାଉନଲୋଡ଼୍ କରିନେବେ। PDFଟି ଡାଉନଲୋଡ଼୍ କରି ସାରିଲା ପରେ ମୁଁ ଦେଖାଉଛି, ଦେଖନ୍ତୁ। ତ ଏ ଜାଗାରେ ଆପଣ ସେଇଟା ଫିଲ୍ଅପ୍ କରିଦେଲା ପରେ କ'ଣ କି ଆପଣଙ୍କର କୌଣସି ବି ସ୍କିମ୍ ଆସୁଛି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେ ଜଣାଇବ ସ୍କିମ୍ଟି। ହୁଏତ କେଉଁ ସ୍କିମ୍ରେ କ'ଣ ଥିବ, ପୁରା ବେନିଫିଟ୍ ଫୁଲ୍ ଡିଟେଲ୍ସ ହିଁ ସେ ଜଣାଇବ, ହେଲା। ତ ସେଥିପାଇଁ
ଆପଣଙ୍କ ନାଁ କିମ୍ବା ଆଡ୍ରେସ୍ ବଗେରା ମାଗିଲା, ହେଲା। ତ ଏଇ ଜାଗାରେ ଯେଉଁ PDFଟି ଆପଣ ଡାଉନଲୋଡ଼୍ କରିନେବେ, ଓଡ଼ିଆ ସରି ଓଡ଼ିଶା ସିଟିଜେନ୍ ସର୍ଭିସ୍ ମ୍ୟାନୁଆଲ୍ PDF। ତ ଏଇ ଜାଗାରେ ଆପଣ କ୍ଲିକ୍ କରିବେ, ହେଲା। କ୍ଲିକ୍ କଲା ପରେ ଏ ଜାଗାରେ ଆପଣମାନଙ୍କୁ ପ୍ରଥମେ ସରକାର ଡେମୋ ହିସାବରେ କିଛି ଦେଖେଇ ଦେଇଛି। ଆପଣ ଦେଖିପାରୁଥିବେ
କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି କ'ଣ କରିବେ, ଫୁଲ୍ ଡିଟେଲ୍ସ, ହେଲା। ଓଡ଼ିଶା ସରକାର ନରେନ୍ଦ୍ର ମୋଦି ଏବଂ ମୋହନ ଚରଣ ମାଝୀ ମଧ୍ୟ ରହିଛନ୍ତି। ତ ଏ ଜାଗାରେ ଆପଣ କେମିତି କ'ଣ କେମିତି ମେସେଜ୍ କରିବେ, କେଉଁ ପ୍ରୋବ୍ଲେମ୍ ଯୋଗୁଁ କ'ଣ କରିବାକୁ ପଡ଼ିବ, କେମିତି କ'ଣ କରିବ, କେମିତି ମାନେ ଏହି ୱେବସାଇଟ୍ରେ କାମ କରିବେ, ମାନେ କେମିତି ମେସେଜ୍ କରିବେ, ଆପଣଙ୍କ ପ୍ରୋବ୍ଲେମ୍ ଯଦି ହେଲା କେମିତି ମେସେଜ୍ କଲେ ସେ ଟିମ୍ ଆପଣଙ୍କୁ ଭିଜିଟ୍ କରିବେ, ଫୁଲ୍ ଡିଟେଲ୍ସ ଦେଖେଇଛି ବାଗରା ବାଗରା, ଯେମିତିକି ଏଇଠି ଖାଲି ସ୍କ୍ରିନସଟ୍ ବାଗରା ଦେଖିବାକୁ ମିଳୁଛି, ହେଲା। ଆଉ ହୁଏତ ଆଉ କିଛି ଦିନ ପରେ ଏହାରି ବିଷୟରେ ଫୁଲ୍ ଡିଟେଲ୍ସ ମଧ୍ୟ ଭିଡ଼ିଓ ଆସିଯିବ, ହେଲା। ତ ଏହାରି ବିଷୟରେ କିଛି ବି ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ତ ପ୍ରଥମେ ଆପଣମାନେ ଦେଖିପାରୁଥିବେ କି ମାନେ ମେସେଜଟି କେମିତି କରିବେ, କ'ଣ ଫୁଲ୍ ଡିଟେଲ୍ସ ଜାଣିଲେ, ହେଲା। ଯେମିତିକି ଏ ୱେବସାଇଟ୍ ବହୁତ ଯଦି ମାନେ ବେନିଫିଟ୍ ମିଳିବାକୁ ଯାଉଛି ଏବଂ କିଛି କିଛି ନୂଆ ନୂଆ ଲାଭ ମଧ୍ୟ ମିଳିବାକୁ ଯାଉଛି।
ଯେମିତିକି ଆପଣମାନେ ସମସ୍ତେ ଜାଣିପାରିଲେ, ଆଜିକାର ଏ ଅପଡେଟ୍ ଅନୁଯାୟୀ ମାନେ ଆମ ସାଥୀ ସ୍କିମ୍ଟି ବାହାରିଛି, ଯେଉଁ ନୂଆ ସ୍କିମ୍ରେ ଆପଣମାନେ ପୁରା ଫୁଲ୍ ଡିଟେଲ୍ସ ଜାଣିପାରିଲେ କି ଆପଣମାନଙ୍କୁ ଏହି ସ୍କିମ୍ରେ କେଉଁ କେଉଁ ମଧ୍ୟ ସୁବିଧା ମିଳିବ ଏବଂ କ'ଣ କ'ଣ ମଧ୍ୟ ପୁରା ବେନିଫିଟ୍ ମିଳିବ, ଫୁଲ୍ ଡିଟେଲ୍ସଟି ଜାଣିପାରିବେ। ଆଉ ଭିଡ଼ିଓଟି ଯଦି ବି ଭଲ ଲାଗିଛି, ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି କି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇଯାଇପାରିବେ, ହେଲା। ଆଉ ଏ ଭିଡ଼ିଓଟି ବହୁତ ମାତ୍ରାରେ ସମସ୍ତଙ୍କୁ ଚାଷୀଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ କି ଏବେ ମାନେ କିଛି ଚାଷୀ ବାଗରା ଅଛନ୍ତି, PM କିଷାନ, CM କିଷାନ କୌଣସି ବି ବେନିଫିଟ୍ର କିଛି ବି ହିତାଧିକାରୀ ପାଇବା ପାଇଁ ଚାହୁଁଛନ୍ତି, କିମ୍ବା ସାରା ଓଡ଼ିଶାରେ ଏଇ ନମ୍ବରଟି ମଧ୍ୟ ସେଭ୍ କରିବା ଉଚିତ, ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ମଧ୍ୟ ନମ୍ବରଟି ସେଭ୍ ହେବ। ଯେଉଁମାନଙ୍କ ପାଖରେ ଗୋଟିଏ ସ୍ମାର୍ଟଫୋନ୍ ରହିଛି, ଏଇ ନମ୍ବରଟି ସେମାନେ ନିଶ୍ଚିତ ଭାବରେ ସେଭ୍ କରିବା ଉଚିତ। ପୁଣି ନେକ୍ସଟ ଭିଡ଼ିଓ ଦେଖାବା, ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍।